ବିଦେଶରେ ରହୁଥିବା ଓଡ଼ିଆଙ୍କ ସହ ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀଙ୍କର ଆଲୋଚନା। 10ଟି ୟୁରୋପୀୟ ଦେଶରେ ରହୁଥିବା ଓଡ଼ିଆଙ୍କ ସହ କଥା ହେଲେ Dharmendra Pradhan.
ମତେ ଲାଗୁଛି ଆମେ how do Odisha.
US କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାଷ୍ଟ ଜିନିଷ ହେଲା ଯେ ଯେତେବେଳେ ଇମାନେ
ସେ ଆହ୍ୱାନ ଦେଇ କହିଛନ୍ତି ଯେ ଭାରତ ସରକାର କୃଷି କ୍ଷେତ୍ରରେ ଅନେକ ସଂସ୍କାର ଆଣିଛନ୍ତି।
ଆତ୍ମଲିପ୍ତାକୁ ମହାନନ୍ଦିଆ ବାବୁ ସ୍ୱିଡେନ
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ ବର୍ତ୍ତମାନ ସମୟରେ ରାଜ୍ୟରେ କୃଷି କ୍ଷେତ୍ରରେ ଅନେକ ସମ୍ଭାବନା
ୟୁଏସ୍ କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାଷ୍ଟ ଜିନିଷ ହେଲା ଯେ ଯେତେବେଳେ ଇମାନେ
ସୁଇଜରଲ୍ୟାଣ୍ଡ ବନେଇ ପାରିବା।
ରହିଛି। ତେଣୁ ଏବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶରେ ରହୁଥିବା
ଫୁଲବାଣୀରେ, ଦାରିଙ୍ଗବାଡ଼ିରେ ବି
ବର୍ତ୍ତମାନ ଯୋଉ କୋଭିଡ, ମୁଁ ବେଶୀ କିଛି ଜାଣିପାରୁନି, ବାହାରକୁ ମୁଁ ଯାଉନି, ପାହାଡ଼ ଭିତରେ ରହୁଥିଲି।
ଓଡ଼ିଆ ଲୋକମାନେ ଓଡ଼ିଶାର କୃଷିଜାତ ଦ୍ରବ୍ୟକୁ ବିଶ୍ୱରେ ପରିଚିତ କରାଇବାରେ ପ୍ରୟାସ କରିବାକୁ
ଏକାଠି ଆମେ ହେଇଛି ଗୋଟେ ପରିବାର।
ଏଠି I think most of the Odia ଭାଇ ଭଉଣୀମାନେ ସମସ୍ତେ ଭଲ ଅଛନ୍ତି, ଏମିତି କିଛି କାହାରି କିଛି ହେଇନି।
କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଲୋଚନାରେ ସାମିଲ ହୋଇଥିବା ଓଡ଼ିଆମାନେ ଥିବା ଦେଶର କରୋନା ସ୍ଥିତି ବିଷୟରେ କହିବା ସହ ଭାରତର ସ୍ଥିତି ନେଇ ମଧ୍ୟ ଆଲୋଚନା କରିଥିଲେ।
ତ କେତେଟା ଯେନ୍ଟା ଅତି ଡ୍ରାଷ୍ଟିକ, ଯେତେବେଳେ ଇମାନେ ଜାଣିଲେ ଯେ କୋଭିଡ-19 ଏଫେକ୍ଟ କରବା।
19 ଗୋଟେ ମୌକା ଦଉଛି ଆମକୁ। ମତେ ଲାଗୁଛି ଆମେ how do Odisha.
US କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାଷ୍ଟ ଜିନିଷ ହେଲା ଯେ ଯେତେବେଳେ ଇମାନେ ୟୁଏସ୍ କିମ୍ବା ୟୁକେ କଣ୍ଟେକ୍ସଟରେ କୁହାଯିବା, ସେଟା ଫାଷ୍ଟ ଜିନିଷ ହେଲା ଯେ ଯେତେବେଳେ ଇମାନେ
ଆମେ ଆତ୍ମଲିପ୍ତାକୁ ମହାନନ୍ଦିଆ ବାବୁ ସ୍ୱିଡେନ ବନେଇ ପାରିବା, ସୁଇଜରଲ୍ୟାଣ୍ଡ ବନେଇ ପାରିବା। ଫୁଲବାଣୀରେ, ଦାରିଙ୍ଗବାଡ଼ିରେ ବି ଖରା।
ତ ବର୍ତ୍ତମାନ ଯୋଉ କୋଭିଡ, ମୁଁ ବେଶୀ କିଛି ଜାଣିପାରୁନି, ବାହାରକୁ ମୁଁ ଯାଉନି, ପାହାଡ଼ ଭିତରେ ରହୁଥିଲି। ଏକାଠି ଆମେ ହେଇଛି ଗୋଟେ ପରିବାର।
ଏଠି I think most of the Odia ଭାଇ ଭଉଣୀମାନେ ସମସ୍ତେ ଭଲ ଅଛନ୍ତି, ଏମିତି କିଛି କାହାରି କିଛି ହେଇନି। ତ କେତେଟା ଯେନ୍ଟା ଅତି ଡ୍ରାଷ୍ଟିକ, ଯେତେବେଳେ ଇମାନେ ଜାଣିଲେ ଯେ କୋଭିଡ-19 ଏଫେକ୍ଟ କରବା ସୋସାଇଟି।